ବାବା ପ୍ରଣାମ। ଆପଣଙ୍କ ନାଁ?
ସୁରେନ୍ଦ୍ରନାଥ ମହାପାତ୍ର।
ଆଜ୍ଞା।
ବ୍ରାହ୍ମଣ କୁଳରେ ଜନ୍ମ। ଆଉ ମୋ ମାଳିକା ବୋଲି ଲେଖା ହେଇଛି ଯେ ଅଚ୍ୟୁତ ମାଳିକା ଲେଖିଲେ 13 ଜନ୍ମ ଚରଣରେ କୋଉଠି ଜନ୍ମ ହେଲି, କେମିତି ଆସିଲି, କ'ଣ କଲି, ତା ବିଷୟରେ ଲେଖା ହେଇଛି।
ଆଜ୍ଞା।
ତ କଳ୍କୀ ପୁରାଣ ବିଷୟରେ ଲେଖା ହେଇଛି ଯେ ସିଏ ନରନାରାୟଣ ଉପରେ ଆସିବେ, ଆସିବେ କଳ୍କୀ ତାଙ୍କର ପୂଜା କରିବେ, ତାଙ୍କ ଶ୍ରୀ ମୁଖ ଉପରେ ଆସିବେ। ତ ଅନେକ ବିଷୟ ଲେଖା ହେଇଛି, କିନ୍ତୁ ନିଜର ପ୍ରଚାର ନିଜେ କରିବାଟା ହେଉଛି ମୂର୍ଖାମି। ମୁଁ କାହାକୁ କହିନି ସବୁ କଥା।
ଆଜ୍ଞା ଆଜ୍ଞା
ଯାହା ହେଇଛି ଭଗବାନ ଯେତେବେଳେ ଯାହା ଜିନିଷ ମୋତେ ଦେବେ, ଯୋଉ ରାସ୍ତା ମୁଁ ସେଇ ରାସ୍ତା ମୁଁ ଯିବି।
ନିହାତି ଭାବରେ ଜଣେ ମା ଯେହେତୁ ଆସିଛନ୍ତି, ପୁତ୍ର ତାର ନିହାତି ଭାବରେ ସବୁ କଥା କହିବ। ମା ଆଗରେ ପୁଅ କହିବାର କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ, ଏଇ ପୀଠ ବିଷୟରେ ଟିକେ କୁହନ୍ତୁ ବାବା।
ତ ଏଇଟା ହେଉଛି ଯେ ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧାନ ଶ୍ରୀ ଗୋପତ। ଏଇଟା ହେଉଛି ଆମର ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଲେଖିଲେ।
ଦ୍ୱାଦଶ ସ୍କନ୍ଧ ଭାଗବତ।
ଭାଗବତ ଲେଖିଲେ। ପଞ୍ଚସଖା କିଏ ଲେଖିଲେ? ଏଇଟା ଜଗନ୍ନାଥ ଦାସ ଲେଖିଲେ।
ଆଜ୍ଞା।
ହେଲା, ତ ଜଗନ୍ନାଥ ଆସିବେ, କେମିତି ଆସିବେ ନା ବୁର୍ଲାର ଜଣେ ସୁଇପ୍ରେସ୍, ସୁଇପ୍ରେସ୍ ମାନେ ହେଉଛି ସେ ଝାଡ଼ୁ ଯେ ଲଗାଏ, ଏନେ ସେ ଝାଡ଼ୁ ଜାଳିଲେ ସେ।
ଆଜ୍ଞା।
ତ ତାକୁ ସ୍ୱପ୍ନ ଆସିଲା, ତୁମେ ଆସ ଶ୍ରୀକ୍ଷେତ୍ର ପୁରୀକୁ, ତୁମ ସାଥିରେ ମୁଁ ଚାଲିଛି ପତିତଙ୍କୁ ଉଦ୍ଧାର କରିବା ପାଇଁ। ମହାପୁରୁଷ ଅର୍ଚନା ଲେଖିଲେ, ପତିତ ତାରିବା ପାଇଁ ପତିତ ପାବନ ଏଲଗା ଏଲିଳା ଲଗାଇ କରି ହୋଇବେ ମୌନ। ତ ମୌନ ବାରକ ବର୍ତ୍ତମାନ ବସିଲେ ଏଠି, ନୀଳକଣ୍ଠ ରହିଗଲେ ଆସିକିରି। ତ ତାଙ୍କର ଯାତ୍ରା ହୁଏ ଅକ୍ଟୋବର ମାସ 2 ତାରିଖରେ, କିନ୍ତୁ ସୁଭଦ୍ରା ଏବଂ ସୁଦର୍ଶନ ଯାଆନ୍ତି, କିନ୍ତୁ ଜଗନ୍ନାଥ ବଳଭଦ୍ର ଯାଆନ୍ତି ନାହିଁ।
ଆଜ୍ଞା।
କାହିଁକି ଯାଆନ୍ତି ନାହିଁ? ଶ୍ରୀଧର ଦାସ ଲେଖିଲେ ଆଉ ହଜାର ବର୍ଷ ପୂର୍ବରେ ଯେ ସୁଭଦ୍ରା ହିଁ ତାଙ୍କୁ ଲୀଳାଖେଳା କରିବେ ସେଠି ବୋଲିକିରି ଲେଖା ହେଇଥିଲା। ଦେଖୁଥିଲି ସିଦ୍ଧ ଚନ୍ଦ୍ରିକା ଲେଖିଲି ମୁଁ ଶ୍ରୀଧର ଦାସଙ୍କର, ସେଥିରେ ଏଇଟା ଲେଖା ହେଇଛି, ଇଏ ମୌନ ରହିବେ କିନ୍ତୁ ସିଏ ଲୀଳାଖେଳା କରିବେ। ତେଣୁ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ରଥରେ ବସନ୍ତି ଏବଂ ଆମ ଦୁର୍ଗା ପୂଜା ସମୟରେ ରଥଯାତ୍ରା ହୁଏ।
ଆଜ୍ଞା।
ଏବଂ ସେଇ ଦେବୀ ହିଁ ସଂହାର ପର୍ବରେ ଭାଗ ନେବେ। ଏଇଟା ଶ୍ରୀଧର ଦାସ ଲେଖିଲେ, ମୁଁ କହୁନି ଏଇଟା।
ଆଜ୍ଞା।
ସିଦ୍ଧ ଚନ୍ଦ୍ରିକା ଆପଣ ପଢ଼ିଲେ ସେଠି ଆପଣ ଦେଖିପାରିବେ ତାକୁ। ତ ସେ ସୁପ୍ରେସ୍ ଦ୍ୱାରା ସେ ଆସିଲେ। ଆସିଗଲା ପରେ କ'ଣ କହିଲେ ନା ବ୍ରାହ୍ମଣକୁ ସ୍ୱପ୍ନ ହେଲା ଯେ ମୁଁ ଶାନ୍ତି ସ୍ଥାପନ ମାନେ କଳ୍କୀ ଅବତାର ଉପରେ କ'ଣ କରିବି, ଶାନ୍ତି ସ୍ଥାପନ କରିବି ଧରିତ୍ରୀରେ, ସେଥିପାଇଁ ମୁଁ ଯାଉଛି ଏବଂ ଏଇ ଅଞ୍ଚଳରେ ଯିଏ ସବୁ ସୁରକ୍ଷା ବା ଶାନ୍ତି ସ୍ଥାପନ କରିବେ ତାଙ୍କର ମୁଖ୍ୟ ଅଛି ଏଠି, ସେରା ପହରା କରିବେ। ତ ସେତେବେଳେ ଏସ୍ପି ଥିଲେ ଆମର ସୁଶାନ୍ତ ନାଥ ସମ୍ବଲପୁରର। ତ ବ୍ରାହ୍ମଣଙ୍କୁ ସ୍ୱପ୍ନ ଆସିଲା, ବ୍ରାହ୍ମଣ ଯାଇକି ତାଙ୍କୁ ପ୍ରାର୍ଥନା କଲା ପରେ ଏସ୍ପି ଆସିଲେ, ସେରା ପହରା କଲେ। ସେଦିନଠୁ ଏସ୍ପି ଆଙ୍କର ରାଜା। ସମ୍ବଲପୁର ଏସ୍ପି 11 ନମ୍ବର ଏସ୍ପି ଏବେ ଆସନ୍ତି ଆମର ଭୂମ ଯିଏ ଅଛନ୍ତି, ଏବେ ଯେଉଁ ଆସି ସେ 11 ନମ୍ବର ରାଜା। ତ ଏସ୍ପି ଯେତେବେଳେ ଆସନ୍ତି ସେମାନେ ଏଠି ରାଜା ପାଇଁ ସେରା ପହରା କରନ୍ତି। ଏଇଟା ହେଉଛି ଅଲୌକିକ ଘଟଣା, ପ୍ରଭୁ ଜଗନ୍ନାଥଙ୍କର ଚିହ୍ନ ଗୋଟେ ଏଇଟା। ତ ତାପରେ ଅମରନାଥ ଶିବ ସେଠି ବାହାରିଲେ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ତାଙ୍କର ଗୋଟେ ପ୍ରବଚନ ସେବା କରିଥିଲେ ଏବଂ ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କରିଥିଲେ ଛୋଟବେଳେ ଯେ ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ। ତ ଲକ୍ଷ୍ମୀନାରାୟଣ ହୀରାକୁଦରେ ଆସି ସେଇଟାରେ ସେ ମୂର୍ତ୍ତି ଭିତର ମୂର୍ତ୍ତି ଆମେ ଦେଖୁ ସେଠି। ତାପରେ ଏଇ ଯୋଉ କାଳୀ ରହିଲେ, ଇଏ ଲେଖା ହେଇଛି ପାତାଳ କାଳିକା ଆସୁର ବଳରେ ମର୍ତ୍ତ୍ୟରେ କରିବେ ଖେଳ। କିଏ ଲେଖା? ହରିଦାସ ଲେଖିଲେ। ତ ସମ୍ବଲପୁରରେ ମାତା ସମୟରେ ଭକ୍ତଙ୍କୁ କରିବେ କୋଳ। ମତେ କୋଳାଗତ କରି ଆଣିଲେ। ଆଣିଲା ପରେ ତାପରେ କ'ଣ ହେଇଛି ନା ଯୋଉ ଗାଁରୁ ସେ ଦେବୀ ଆସିଛନ୍ତି ସେଇ ଗାଁରୁ ଯାଇକି ଦୁର୍ଗାଙ୍କ ସେବା କରି ତାପରେ ଦୁର୍ଗା ମୋତେ ଏଇ ସ୍ଥାନକୁ ପଠେଇଲେ। ପଠେଇଲା ପରେ ମା କାଳୀ ସେଇ ଗାଁରୁ ହିଁ ଆସିଲେ। ଆସି ସେ ଗାଁରେ କ'ଣ ବହୁତ ଲୋକ ମରିଗଲେ, 21 ଲୋକ ମଲା ପରେ ଅକାଳ ମୃତ୍ୟୁରେ। ତ ଲୋକମାନେ ଦେଖିଲେ ଗୋଟେ ପିଲା ପୂଜା କରୁଛି, ତାପରେ ଦେବୀ ମୂର୍ତ୍ତି ଆଣିକି ଏଠି ଛାଡ଼ି ଦେଇକି ପଳେଇଗଲେ। ଇଏ ବାହାରୁ ଆସିଛନ୍ତି, ଇଏ ଦେବୀ ମାଟି ଭିତରୁ ବାହାରିଛନ୍ତି କଳ୍କୀ ଦେବୀ, ଯିଏ ଘଣ୍ଟେଶ୍ୱରୀ ଦେବୀ ସେଠି ଅଛନ୍ତି ତାଙ୍କର ପ୍ରତୀକ ହେଉଛନ୍ତି ଇଏ। ତାପରେ ବିଶ୍ୱକର୍ମା ରହିଲେ, ସେ ବାଳକୃଷ୍ଣ ସେ ବି ହୀରାକୁଦରେ ଆସିଲେ। ଆଉ ଏମିତି ଭାବରେ ବାହାରୁ ପୁରା ଅଧିକାଂଶ ଆସିଲେ ସ୍ଥାନରେ ଏକତ୍ରିତ ହେଇଛନ୍ତି। ସେ ହେଉଛି ପ୍ରଭୁଙ୍କ ଲୀଳାଖେଳା ସ୍ଥଳଟା।